ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବ ନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ରାତି 10ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଆସିବେ। ଆଜିର ଦିନରେ ଗୋଟେ ବ୍ରତ ରହିଛି। କ'ଣ ସେ ବ୍ରତର ନାଁ? ଆଜି କଜ୍ଜଳୀ ବ୍ରତ ରହିଛି ଏବଂ ସ୍ୱର୍ଣ୍ଣ ଗୌରୀ କଜ୍ଜଳୀ ବ୍ରତ। ମାରୁଆଡ଼ି ସମ୍ପ୍ରଦାୟର ବ୍ୟକ୍ତିମାନେ ଏ ବ୍ରତଟିକୁ ବହୁତ ଧୁମଧାମରେ ପାଳନ କରନ୍ତି ତାଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ତଥା ପତି ପରମେଶ୍ୱରଙ୍କର ଆୟୁଷ ପ୍ରାପ୍ତି ପାଇଁ ଏ ବ୍ରତକୁ ମା ମାନେ ହିଁ କରିଥାନ୍ତି। ତେଣୁ ଆଜିର ତାରିଖ 31/7/2026 ମସିହା, ଆଜି ଶୁକ୍ରବାର ରହିଛି। 2 ଦିନ ପୂର୍ବରୁ ଆଜ୍ଞା ଓଡ଼ିଆ ମତରେ ଆଷାଢ଼ ମାସ ସରିଲା, ଶ୍ରାବଣ ଆରମ୍ଭ ହେଲା, ଆଜି ଦ୍ୱିତୀୟା ତିଥି ଆସିଲା। ଆଜି ଇଂରାଜୀ ମତରେ ଜୁଲାଇ ସରିବେ, କାଲି ଅଗଷ୍ଟ ଆସିବେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 23 ମିନିଟ୍ 7 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍ 21 ସେକେଣ୍ଡ। ଆଉ ଯଦି ଆମେ ଆଜି ଚନ୍ଦ୍ରକୁ ଆଜ୍ଞା ଦେଖିବା, ତାହେଲେ ରାତ୍ର 7ଟା 39ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର ରାତି 7ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆସିବେ। ଆଉ ଆଜିର ଯଦି ଆମେ ଚନ୍ଦ୍ରଙ୍କୁ ଦେଖିବା, ତାହେଲେ ଆଜି ମକର ରାଶିରେ ସକାଳ 6ଟା 38 ମିନିଟ୍ ଭିତରେ ମକର ରାଶିରେ ରହିକିରି ତାପରେ କୁମ୍ଭ ରାଶିରେ ଗମନ କରିବେ। କିନ୍ତୁ ଦେଖିବେ ଆଜି ଧର ସକାଳ 6ଟା 38 ଭିତରେ ଯେଉଁ ପିଲାମାନେ ଆଜି ଜନ୍ମ, ଯେଉଁ ଶିଶୁଟି ଜନ୍ମ ହେବେ, ତାଙ୍କର କିନ୍ତୁ ଆଜ୍ଞା ମକର ରାଶି ରହିବ। ସକାଳ 6ଟା 38 ମିନିଟ୍ ପରେ ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ଆଜି କୁମ୍ଭ ରାଶି ଆଜି ରହିବ। ଆଉ ଆଜିର ଘାତବାର ଯଦି ବିଚାର କରିବା, ଶୁକ୍ରବାର ରହିଛି, ଆପଣମାନେ ଜାଣିଛନ୍ତି ବିଛା ରାଶିର ଘାତବାର, ଧନୁ ରାଶିର ଘାତବାର, ମୀନ ରାଶିରେ ମଧ୍ୟ ଆଜି ଘାତବାର ରହୁଛି। ଆଉ ଆଜି ଘାତ ଚନ୍ଦ୍ର ଦେଖିଲେ ତାହେଲେ ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ, କାରଣ ଜନ୍ମ ମୃତ୍ୟୁଟା ଆଜ୍ଞା ଦୁଇଟା ତ ଅଛି ନା। ଆଜି ଦିନରେ ଯିଏ ଆଜି ମୃତ୍ୟୁବରଣ କଲେ ତାଙ୍କୁ ଯେଉଁ ପୁଷ୍କର ଦୋଷ ଲାଗେ, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ଯଦି ଆଜି ସେମାନେ ଧର ସକାଳୁ ରାତି 10ଟା 32 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁ କହିଲେ ରାତି 10ଟା 31 32 ଭିତରେ ଦ୍ୱିତୀୟା ତିଥି ରହୁଛି, ତେଣୁ ଦ୍ୱିତୀୟା ତିଥି ରହିଥିଲେ ପୁଷ୍କର ଦୋଷ ହିଁ ଲାଗେ। କିନ୍ତୁ ରାତି 10ଟା 32 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଆଉ ଶ୍ରାଦ୍ଧ କଲେ ଦ୍ୱିତୀୟା ତିଥି ସମ୍ପୂର୍ଣ୍ଣ ରହିଥିବା ହେତୁ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ବାରଣ କରାଯାଇଛି। ଆଜି ବି କେତେବେଳେ ଆଜ୍ଞା ଶୁଭ କର୍ମ ଅଛି। ଶୁଭ କର୍ମ କ'ଣ ରହିଛି ନା, ଆଜି ବାସ୍ତୁ ପୂଜା ରହିଛି, ପୁରାତନ ଗୃହ ପ୍ରତିଷ୍ଠା ଇଏ ମଧ୍ୟ ରହିଛି, ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ବିଦ୍ୟାରମ୍ଭ, କର୍ଣ୍ଣଭେଦ, ବାଣିଜ୍ୟ ଆରମ୍ଭ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ରହିଛି। ଦେଖନ୍ତୁ, ଆଜି ନୂଆ ଘର ପ୍ରତିଷ୍ଠା ନାହିଁ କିମ୍ବା ବାହାଘର ନାହିଁ, ବ୍ରତଘର ନାହିଁ, କିନ୍ତୁ ଆଉ ସବୁ କାର୍ଯ୍ୟ ଆଜି ସବୁ କରାଯିବା ପାଇଁ ପାଞ୍ଜିରେ ଆଜି ଉଲ୍ଲେଖ କରାଯାଇଛି। ଆକୁ ଯଦି ଆଜ୍ଞା ଆମେ କରିବା ତାହେଲେ କେତେବେଳେ କରିବା ଆଉ କେତେବେଳେ କରିବାନି ନା, ଯେତେବେଳେ ରାହୁକାଳ ଥବ କରିବାନି। ରାହୁକାଳ ରହିଛି ଦିନ 10ଟା 15ରୁ 11ଟା 52 ମିନିଟ୍ ଭିତରେ ଅଶୁଭ ସମୟ ଏଇଟା ଭୋଗ, ଆ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କାଳବେଳା ଅର୍ଥ କ'ଣ ନା, ଆମେ କିଛି ବଡ଼ କାମ କରିବା ପାଇଁ ଯେତେବେଳେ ବାହାରକୁ ଆଜ୍ଞା ଯାତ୍ରା କରିବା, କିଛି ଗୋଟେ ବଡ଼ ଆମର ଗୋଟେ ଲାଭ ଯେଉଁ କାର୍ଯ୍ୟରେ ଥିବ ତାକୁ କରିବା ପାଇଁ ବାହାରୁ କେତେବେଳେ ଯିବାନି ନା ସକାଳ 8ଟା 39ରୁ 11ଟା 52 ମିନିଟ୍ ଭିତରେ। ଇଏ ରହୁଛି କାଳବେଳା। ଆ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଯାତ୍ରା କରନ୍ତୁ ନାହିଁ। ତାହେଲେ ଆଜ୍ଞା କରିବା କେତେବେଳେ? ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି ସକାଳ 6ଟା 17ରୁ 8ଟା 38 ମିନିଟ୍ ଭିତରେ। 11ଟା 53ରୁ 1ଟା 9 ମିନିଟ୍ ଭିତରେ ଶୁଭ ସମୟ ଭୋଗ ରହୁଛି। 4ଟା 35ରୁ 5ଟା 26 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଆହୁରି ବି ଯଦି ଦେଖିବା, ତାହେଲେ ରାତ୍ର 8ଟା 31ରୁ 10ଟା 45 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା ଗଲା। ଆସିବ ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ। ଆଜ୍ଞା, ଆଜି ଦିନରେ ମାହେନ୍ଦ୍ର ବେଳା ନାହିଁ କି ସନ୍ଧ୍ୟାରେ ବି ନାହିଁ। ଯଦି ଦେଖୁଛେ, ତାହେଲେ ଆଜି ମଧ୍ୟରାତ୍ର 12ଟା 59ରୁ 3ଟା 12 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ବି ଶୁଭ କାର୍ଯ୍ୟ କରିବା, ତାହେଲେ ଦେଖିବେ କିଛି ବିବାଦ ଆପଣଙ୍କୁ ଆସିବ ନାହିଁ। ତେଣୁ ଇଏ ରହୁଛି ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି। ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ସକାଳୁ ସକାଳୁ ଏକାଦଶ ଚନ୍ଦ୍ର ଆଜି ଭୋଗ। କାରଣ ଦେଖ, କିଛି ଦିନ ହେଲାଣି ଗୋଟେ କାମକୁ ନେଇ ଆପଣ ବହୁତ ବିରକ୍ତି ରହୁଥିଲେ, ମନଟା ସବୁବେଳେ ଅଶାନ୍ତି ରହୁଥିଲା। ଆଜି ଦେଖିବେ କେତେ କାଂଶରେ ମାନସିକ ଶାନ୍ତି ଆସିବ। ବେପାର ବି ଆଜି ଆପଣଙ୍କର ଭଲ ବି ହେବ, କାରଣ ବ୍ୟବସାୟରେ ବି ଉନ୍ନତି ରହୁଛି। ଅର୍ଥ ବି ଆଜି ଆପଣଙ୍କୁ ମିଳିବ। ଯେତିକି ଆବଶ୍ୟକ ରହୁଥିଲା ଆଜି ତାହା ଆଜି ପୂର୍ଣ୍ଣ ରହିବ। କିଛି ଯେଉଁ ପ୍ରକାର ଗଣ୍ଡଗୋଳର ଆପଣମାନେ ଆଶଙ୍କା କରୁଥିଲେ, ଦେଖିବେ ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ସୁଖ ମଧ୍ୟ ଆଜି ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କିଛି ଗୋଟେ ବଡ଼ ବଡ଼ କାମ ଆଜି କରିବାରେ ସକ୍ଷମ ରହିବେ। ତୀର୍ଥାଟନ କରନ୍ତୁ କି ଦେବଦର୍ଶନ କରନ୍ତୁ କିମ୍ବା କୌଣସି ପ୍ରକାର ଉତ୍ସବକୁ ନେଇ ବାହାରକୁ ଯାତ୍ରା କରନ୍ତୁ, ଆ ଦେହରେ ଆଜ୍ଞା ଶାନ୍ତି ଆଜି ମିଳିବ। ଏକାଦଶ ଚନ୍ଦ୍ର ତ ବହୁତ ପ୍ରକାର ଶୁଭ କାର୍ଯ୍ୟ ହିଁ ହେଇଯାଏ। ଆଉ ନିଜର ମନକୁ ଆଜି ବୁଝେଇ ଦିଅନ୍ତୁ, କେବେ ବି ଆଜି ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମ କରିବାରେ ଆପଣମାନେ ଆଜି ସକ୍ଷମ ହେବେ। ତଥାପି କିଛି ନୂତନ କାର୍ଯ୍ୟରେ ଆଜି ଆପଣମାନେ ମଧ୍ୟ ଯୋଗ ଦେଇପାରନ୍ତି। କିଛି ସମ୍ପତ୍ତି ଲାଭର ଯୋଗ, କିଛି ଅନୁଷ୍ଠାନରୁ ଖୁସି, ପାରିବାରିକ ସହଯୋଗ, ବନ୍ଧୁ ଲାଭ ଏବଂ ଉତ୍ସବ ପ୍ରତି ଆଗ୍ରହ, ସ୍ୱାଦିଷ୍ଟ ଭୋଜନ ବି ଆଜି ଆପଣଙ୍କୁ ମିଳିବ। ଆଉ ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିବେ। ଅତିଥି କିଏ କିଏ? ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ଅତି ପ୍ରିୟ ପରିଜନମାନେ ଆଜି ଘରକୁ ହୁଅନ୍ତୁ ମଧ୍ୟ ଆଜି ଘରକୁ ଆସିବେ। ଶାନ୍ତି ଆଜ୍ଞା ଆଜି ମିଳିବ। ସାମାନ୍ୟ କଥାକୁ ଦେଖନ୍ତୁ, ସବୁବେଳେ ସବୁ କଥା ସମାନ ନଥାଏ। ସମୟଟା ଏକରେ ଭଲ ଚାଲିଛି, କେତେବେଳେ ନକ୍ଷତ୍ରମାନଙ୍କର ଚଳନ ହିସାବରେ ସାମାନ୍ୟ କଥାକୁ ଟିକେ କେନ୍ଦ୍ର କରି ଗୋଟେ ମାନସିକ ଅଶାନ୍ତି ଟିକେ ଆସିପାରେ, ନଚେତ୍ ବହୁତ ସମୟ ଆଜି ଭଲ ରହିବ। ତା ସହିତ ସନ୍ତାନ ଲାଭ, ପାରିବାରିକ ଖୁସି, ଦାମ୍ପତ୍ୟ ସୁଖ, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାମରେ ସେମାନେ ନିଜକୁ ନିୟୋଜିତ କରି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ବି ଆଜି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଶୁକ୍ରବାର ରହିଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ବି ଆଜି 80ରୁ 90% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ତେଣୁ ମାଙ୍କର ଅଶେଷ କୃପାରୁ ଦେଖିବେ ଯେତିକି ଆଜି ଆପଣଙ୍କୁ ଶୁଭ ଫଳ ମିଳିବାର ଅଛି, ତାହାର ଢେର ଗୁଣରେ ଆପଣଙ୍କୁ ଶୁଭ ଖବର ମିଳିବ। ତ ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ବୃଷ ରାଶିରୁ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ବି ଦେଖନ୍ତୁ, କିଛି ଆପଣମାନେ କାମ କରୁଥିଲେ କିନ୍ତୁ କାମଟା ଭାରି ଠେଲି ପେଲି ଆପଣମାନେ କାମ କରୁଥିଲେ, ବିରକ୍ତି ଆପଣମାନଙ୍କ ମନରେ ଯେଉଁ ଆସୁଥିଲା, ଆଜି ଦେଖି ସେ ବିରକ୍ତିର ଭାବ ଆଜି କଟିଯିବ। ଆଉ ସେ କାମରେ ବି ଆଜି ଆପଣଙ୍କ ଆଜି ଖୁସି ମିଳିବ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେଉଁ ପ୍ରକାର ଗୋଟେ ବିରୋଧ ଆପଣଙ୍କୁ ଆସୁଥିଲା, କିଛି ମାନସିକ ଅଶାନ୍ତି ଆସୁଥିଲା, ତାହା ଆଜି କେତେକାଂଶରେ ସମାଧାନ, ସମ୍ପୂର୍ଣ୍ଣ ନ ହୋଇପାରେ କିନ୍ତୁ କେତେକାଂଶରେ ଆଜ୍ଞା ହେବ। ପୂର୍ବ ଯୋଜନା ମୁତାବକ ଆଜି କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ, ପରିଭ୍ରମଣର ଯୋଗ, ଉତ୍ସବ ପ୍ରତି ଆଗ୍ରହ, କିଛି ବନ୍ଧୁ ସମସ୍ୟା ଯେଉଁ ଲାଗି ରହୁଥିଲା ତାହା ମଧ୍ୟ ଆଜି ସମାଧାନ ହେଇଯିବ। ଶୁଭ ଖବର ମିଳିବ।
ଶରୀର ମଧ୍ୟ ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ବହୁତ ବଢ଼ିଆ ରହିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ସ୍ଥାନରୁ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଶା କରିଥିବା କାମଟା ଆଜି ଅଳ୍ପ କିଛି ଆଜି ଟିକେ ଡେରି ହେଇଯାଇପାରେ, ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ବହୁତ ସମୟ ଭଲ ରହିବ। ନିଜର କାର୍ଯ୍ୟ କ୍ରମ ଯେଉଁ ଆପଣମାନେ କରିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେ କାମରେ ଟିକେ ବିଳମ୍ବ ହେତୁ ମାନସିକ ଆଘାତ ସିନା ଆସିବ, କିନ୍ତୁ ଆଜ୍ଞା ବ୍ୟସ୍ତ ହେବେନି, କାମ ଆପଣଙ୍କର ହେଇଯିବ। ଅଳ୍ପ କିଛି ସମୟ ଟିକେ ଡେରି ହେବ, କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି ନା। ତଥାପି ଦାମ୍ପତ୍ୟ ଖୁସି ମିଳିବ, ମାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ସମ୍ପତ୍ତି ଲାଭର ଯୋଗ, ପିଲାମାନଙ୍କର ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବି ଏମିତି ଦେଖିବା ପାଇଁ ଗଲେ ଆଜି ହଳଦୀ ରଙ୍ଗ ନଚେତ ହନୁମାନ କଲର ଆପଣମାନଙ୍କର ଭାଗ୍ୟ ସହିତ ବି ସେ 60ରୁ 70% ବି ଆଜି ଭୋଗ ରହୁଛି, ଭଲ ରହୁଛି ଆଜି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଓମ୍ ନମ ଭଗବତେ ବାସୁଦେବାୟ, ଭଗବାନ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରଭୁଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ତ ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କୁ ଆଜି ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ଆଉ ତା ଦେହରେ ଆଜି ମିଥୁନ ରାଶିକୁ ଗୋଟେ ଘାତ ଚନ୍ଦ୍ର ବି ଟିକେ ଆଜି ରହୁଛି। ଦେଖିବେ ଆଜି କିଛି ଶାରୀରିକ ଅସୁସ୍ଥ ଆଜି ଅଳ୍ପ କିଛି ଆପଣଙ୍କୁ ଟିକେ ଆସିପାରେ, ନଚେତ ବହୁତ ସମୟ ଆଜି ଭଲ ରହିବ। ବହୁତ କାମ ବି ଆଜି ଆପଣମାନେ ଆଜି କରିବେ, ମାନେ କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଆଜ୍ଞା ରହିବ। ସବୁବେଳେ ମାନସିକ ଯେଉଁ ଅଶାନ୍ତି ଟିକେ ରହୁଥିଲା, ଆଜି କେତେକାଂଶରେ ତାହା ଆଜି ସାମାନ୍ୟତମ ଆକାରରେ ଲାଘବ ଆଜି ରହିବ। ଆଉ ନିଜର ହାୟର ଅଥରିଟି ମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। କିଛି ପେଟଜନିତ ସମସ୍ୟା ଆଜି ଆପଣଙ୍କୁ ଆଜି ଆସିପାରେ, ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ନା କେତେ ଗୁଡ଼ିଏ କାମ ବି ଆଜି ଆପଣମାନେ କରିବାରେ ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ କି ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ଦେଖିବେ କେତେ କାଂଶରେ ତାହା ଆଜି ଆପଣଙ୍କୁ ଶାନ୍ତି ଆଜି ପ୍ରଦାନ କରିବ। ଭାତୃକଳହର ସମାଧାନ ମଧ୍ୟ ଆଜି ରହିବ। କିଛି ଅର୍ଥ ବି ଆଜି ଆପଣଙ୍କୁ ମିଳିବ, ମାତ୍ର ଯେତିକି ଆପଣ ଆଶା କରୁଛନ୍ତି ସେତିକିଟା ନ ମିଳିପାରେ, କିନ୍ତୁ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ଆଜି ପୂର୍ଣ୍ଣ ହେବ। କିନ୍ତୁ ଗୋଟେ ନିବେଦନ, କାହାରି ପ୍ରତି ଆପଣମାନେ ଆଜି ଈର୍ଷା କରନ୍ତୁନି କି କାହାକୁ କୌଣସି ପ୍ରକାର ଖରାପ ବା କୁଭାଷା ଆଜି ପ୍ରୟୋଗ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ମିଶନ୍ତୁ। ଦେଖିବେ ଲୋକମାନେ ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ଲୋକମାନଙ୍କର ସହାୟତାରେ କେତେ ଗୋଟେ କାମ ବି ଆଜି ଆପଣଙ୍କର ହେଇଯିବ। ମାନ ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। କିଛି ପରିସ୍ଥିତିରେ ପଡ଼ି ଯେଉଁ ପ୍ରକାର ଭୁଲ ଗୁଡ଼ା କରିଯାଇଥିଲେ, ସେ ଭୁଲକୁ ନେଇ ଆଜି ମଧ୍ୟ ମନ ଭିତରେ ଅନୁଶୋଚନା କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। କାହିଁ ଏ କାମ କରୁଥିଲି, ନ କରିଥିଲେ ଭଲ ହେଇଥାନ୍ତା, ଆଜି ଏ କାର୍ଯ୍ୟ କରିବାରୁ ଆଜି ଲୋକମାନେ ମୋତେ ନିନ୍ଦା କଲେ, ଏଇଭଳି ଗୋଟେ ପରିସ୍ଥିତି ଆଜି ଆପଣଙ୍କୁ ଆସିବ। ତଥାପି ଆପଣମାନେ ନିର୍ଭୟରେ ଆଜି ଆପଣମାନେ କାମ କରନ୍ତୁ, ଖୁସି ମିଳିବ। ପିଲାଙ୍କ ସହିତ ସବୁ ପ୍ରକାର ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରି ସେମାନେ ମଧ୍ୟ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଏମିତି ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆଉ ଭାଗ୍ୟ ଆପଣଙ୍କ ସହିତ 60% ବି ଆଜି ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କୁ ସକାଳୁ ସକାଳୁ ଅଷ୍ଟମ ଚନ୍ଦ୍ର ଭୋଗ। ଅଷ୍ଟମ ଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖାଦେଇପାରେ, ମାତ୍ର କିଛି ବଡ଼ ବଡ଼ କାମ ଆଜି ଟିକେ ହବା ବିଳମ୍ବ ରହିବ, ବା କାହାକୁ କିଛି ଯେଉଁ ଦ୍ରବ୍ୟ ଦେଇଥିଲେ ତାହା ଟିକେ ଆପଣଙ୍କ ପାଖକୁ ଆସିବା ଟିକେ କଷ୍ଟଦାୟକ ରହିବ। ଗୋଟେ ଅଯଥା ଭ୍ରମଣ, ଅତ୍ୟଧିକ ବୁଲାଚଲା କରିବେ, କିନ୍ତୁ ଯେତିକି ଆପଣଙ୍କୁ ଲାଭ ମିଳିବା କଥା ଲାଭଟା ମିଳିବା ଟିକେ କମ୍ ରହିବ। କିନ୍ତୁ ବନ୍ଧୁ ଲାଭ ଆଜି ଆପଣଙ୍କୁ ରହିବ। ଦେଖିବେ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ବହୁତ ପ୍ରକାର ସହାୟତା ଆଜି ଆପଣଙ୍କୁ ମିଳିବ। ଦେବ ଦର୍ଶନ ପ୍ରତି ଆଗ୍ରହ ବି ରହିବ। କିଛି ଯେଉଁ ଗଣ୍ଡଗୋଳରେ ଆପଣମାନେ ଫସି ଯାଇଥିଲେ, ତାହାକୁ ମଧ୍ୟ ଆଜି ସମାଧାନ କରିବାରେ ଆଜି ସକ୍ଷମ ରହିବେ। କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର ଗୋଟେ କାର୍ଯ୍ୟକୁ ନେଇ ଆପଣମାନେ ଅତ୍ୟଧିକ ଚିନ୍ତିତ ରହୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଶାନ୍ତି ମିଳିବ। କିନ୍ତୁ ଶତ୍ରୁତା ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ରହିପାରେ। ଦୂରସ୍ଥାନକୁ ଯାତ୍ରା ବା କିଛି ଶୁଭ କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। କିଛି ସାଙ୍ଗମାନଙ୍କ ସହିତ ଆଜି, ପୁରାତନ ବନ୍ଧୁମାନଙ୍କ ସହିତ ଆଜି କିଛି ଶୁଭ ଆଲୋଚନା ରହିବ। ହଠାତ୍ କିଛି କାର୍ଯ୍ୟକୁ ନେଇ ଗୋଟେ ଯେଉଁ ବ୍ୟତିବ୍ୟସ୍ତ ଟିକେ ହେବାର ମଧ୍ୟ ଯୋଗ ରହୁଛି। ଆଜି ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ଆପଣଙ୍କୁ କିଛି ଗୋଟେ ମଧ୍ୟମ ଧରଣର ଫଳ, ମାନେ ସମ୍ପୂର୍ଣ୍ଣ ଆପଣଙ୍କୁ ଫଳ ଟିକେ ମିଳିବା ଆଜି ଟିକେ କମ୍ ରହିବ। କିନ୍ତୁ ଆଜ୍ଞା ଭାଙ୍ଗି ପଡ଼ନ୍ତୁନି, କାମ ଆପଣଙ୍କର ବହୁତ ସମୟ ଆଜି ହେଇଯିବ। ଅଳ୍ପ କିଛି ସମୟ କିଛି ମାନେ ମାନସିକ ଅବସାଦ ଆସିବ, ମାନେ କ'ଣ କହିଲେ ହଉଥିବା କାମଟା ଟିକେ ବିଳମ୍ବ ଟିକେ ରହିବ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଖୁସି କେତେକାଂଶରେ ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆକାଶୀ କଲର, ଭାଗ୍ୟ ଆପଣଙ୍କ ସହିତ 50% ଭୋଗ, ଅର୍ଥାତ୍ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ନୃସିଂହଙ୍କର କୃପା ଯଦି ରହିଲା ନା, ଆପଣ ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆସୁଛି। ଆରାଧନା କରିବା କେମିତି? ସମସ୍ତଙ୍କର ଗାୟତ୍ରୀ ଅଛି, ଆପଣମାନେ ନୃସିଂହ ଗାୟତ୍ରୀ ଆଜି ଜପ କରନ୍ତୁ। ଗାୟତ୍ରୀଟି ରହିଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ଛୋଟିଆ ମନ୍ତ୍ରଟିଏ ବା ଗାୟତ୍ରୀଟି ଆପଣମାନେ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେଇଯିବ। ରାଶିଚକ୍ରରେ ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ ସପ୍ତମ ଚନ୍ଦ୍ର ଆଜି ଭୋଗ, ସକାଳୁ ସକାଳୁ ସପ୍ତମ ଚନ୍ଦ୍ର ଆଜି ଭୋଗ ଆପଣଙ୍କୁ ହେବ ପୁରା ହୋଲ୍ ଡେ। ସପ୍ତମ ଚନ୍ଦ୍ରର ପ୍ରଭାବରେ ଦେଖିବେ ସମ୍ପର୍କ ଯେଉଁ ଗୁଡ଼ାକ କଟି ଯାଇଥିଲା, ଆଜି ସେ ସମ୍ପର୍କ ପୁନଃ ଯୋଡ଼ି ହେଇଯିବ। ଶରୀର ସୁସ୍ଥ ରହିବ, ପାରିବାରିକ ଖୁସି, ମାନସିକ ଶାନ୍ତି। ଆଉ ଯେଉଁ ଗୋଟେ ଆପଣମାନେ କାର୍ଯ୍ୟ କରୁଥିଲେ, ଆପଣଙ୍କର କିଛି ଭୁଲ ନଥିଲା, ଲୋକମାନେ ଆପଣଙ୍କୁ ମିଛଟାରେ ଯେଉଁ ଦୋଷ ଦଉଥିଲେ, ଆଜି ତାଙ୍କର ଲୋକମାନେ ତାଙ୍କର ଆଜ୍ଞା ଭୁଲ ବୁଝିପାରି ପୁଣି ଆପଣଙ୍କ ପାଖକୁ ଆଜି ଆସି ସଲାସୁତୁରା କରିବାରେ ବି ଆଜି ବ୍ୟସ୍ତ ରହିବେ। କିଛି ଆଜି ମନ କଷ୍ଟ କରନ୍ତୁନି। ଦେଖନ୍ତୁ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ, ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ବହୁତ ଦିନ ହେଲାଣି ଯେଉଁ କାମକୁ ନେଇ ଆପଣମାନେ ଅଶାନ୍ତି ରହୁଥିଲେ, ସେ କାମଟା ମଧ୍ୟ ଆଜି କେତେ କାଂଶରେ ହେଇଯିବ। କାରଣ ଦେଖନ୍ତୁ, ସପ୍ତମ ଚନ୍ଦ୍ର ଭୋଗ, ସପ୍ତମ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନ ହେଉଥିବା କାମ ଆଜ୍ଞା ହେଇଯାଏ। ପାରିବାରିକ କଳହ ଯଦି ଲାଗି ରହିଥାଏ, ସେ କଳହ ଆଜି ମାନେ ସମ୍ପୂର୍ଣ୍ଣ ରୂପରେ ସମାଧାନ ହୋଇଯାଏ। ସମ୍ପତ୍ତି ବିବାଦ ଆଜି କେତେକାଂଶରେ କମିଯିବ ବା ଭୂ ସମ୍ପତ୍ତି କ୍ରୟ କରିବାର ଆଜି ଯୋଗ ମଧ୍ୟ ଆଜି ରହିବ। କିଛି ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କୋର୍ଟ କଚେରୀ ମାମଲାରେ ଫସି ଯାଇଥିଲେ, ତାହା ମଧ୍ୟ ସମାଧାନ ଆଜି ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ବହୁତ ପ୍ରକାର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଇଏ ରହୁଛି ଆଜ୍ଞା ସପ୍ତମ ଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ଆସୁ। ତେଣୁ ମାନସିକ ଶାନ୍ତି ଆଜ୍ଞା ମିଳିବ। କମେଣ୍ଟ ମାଧ୍ୟମରେ ଜଣେ ବନ୍ଧୁ କହିଥିଲେ ଯେ କି ଆପଣ କହୁଛନ୍ତି ଗୋଟେ କାମ ହବ, ଅର୍ଥ ମିଳିବ, ସାଡ଼େ କହୁଛନ୍ତି ଅର୍ଥ ମିଳିବନି। ଆଜ୍ଞା, ଗୋଟେ ଗୋଟେ ରାଶିରେ ତିନି ତିନୋଟି ନକ୍ଷତ୍ର ଭୋଗ ରହିବ ପ୍ରତ୍ୟେକ ନକ୍ଷତ୍ରକୁ। କାରଣ ଗୋଟିଏ ସିଂହ ରାଶିରେ ସଂସାରରେ ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି। ଗୋଟିଏ ରାଶିର ଯେଉଁ ପ୍ରକାର ଆଲୋଚନା କରାଯାଉଛି, ସେ ଫଳ ସମସ୍ତଙ୍କୁ ମିଳିବ ଏହା ହିଁ ଅସମ୍ଭବ। କାରଣ ନକ୍ଷତ୍ରିକ ଅନୁସାରେ, ନକ୍ଷତ୍ର ଅନୁସାରେ ମଘା ନକ୍ଷତ୍ର ରହୁଛି, ଶୁଭ ଫଳ ମିଳିବ। ପୂର୍ବା ଫାଲ୍ଗୁନ ନକ୍ଷତ୍ର ରହୁଛି, ଶୁଭ ଫଳ ମିଳିବ। ଉତ୍ତର ଫାଲ୍ଗୁନ ନକ୍ଷତ୍ରରେ ଶୁଭ ଫଳ ମିଳିବନି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, କର୍ମକୁ ନେଇ ଆଗକୁ ଆଗକୁ ଆଗାନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ଅବଶ୍ୟ ଡେରି ହେଇପାରେ ଆଜ୍ଞା, ଅପେକ୍ଷାର ଫଳ ମିଠା। ଆପଣମାନେ କେବେ ବି ମନ କଷ୍ଟ କରନ୍ତୁ ନାହିଁ କିମ୍ବା ଚିଡ଼ି ଚିଡ଼ି ଆପଣମାନେ ହୁଅନ୍ତୁ ନାହିଁ। ଆନନ୍ଦର ସହ ଆପଣମାନେ ଆପଣଙ୍କର କାର୍ଯ୍ୟ କରନ୍ତୁ। ପରିବାର ପ୍ରତି ଆପଣମାନେ ଅତ୍ୟଧିକ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବି ଆପଣ ସମ୍ମାନ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣମାନେ ଶ୍ରଦ୍ଧା କରନ୍ତୁ। ଦେଖିବେ ନ ହେଉଥିବା କାମ 100% ଆପଣଙ୍କର ଆଜ୍ଞା ହେଇଯିବ। ତଥାପି ପିଲାମାନଙ୍କର ସହିତ ବି ସମ୍ପର୍କ ବହୁତ ଭଲ ରହିବ।
ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ବି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିଯିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦେଖିବେ ଆର୍ଥିକ ସଙ୍କଟ ଆଜି ଆପଣଙ୍କର ସମାଧାନ ହେବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ଷଷ୍ଠ ଚନ୍ଦ୍ରରେ ଦେଖିବେ ସହଯୋଗ କିଛି ଦିନ ହେଲା ମିଳୁନଥିଲା, ସହଯୋଗ ଆଜି ମିଳିବ। ଶରୀର ଖରାପ ରହୁଥିଲା, ଶରୀର ଆଜି ସୁସ୍ଥ ରହିବ। ପାରିବାରିକ ଖୁସି, ବନ୍ଧୁ ଲାଭ, ପରିଭ୍ରମଣର ଯୋଗ ଓ ନିଜର ଉଚ୍ଚ ଆଶା ପୂର୍ଣ୍ଣ କରିବାରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସହାୟତା ଆସିବ। କିଛି କାର୍ଯ୍ୟ, ଏ ପ୍ରକାର କାର୍ଯ୍ୟ ଆପଣ ମୁଣ୍ଡକୁ ନେଇଥିଲେ, ସେ କାର୍ଯ୍ୟଟା କରିବା ପାଇଁ ଆପଣମାନେ ବହୁତ ଚେଷ୍ଟା କରି ଚାଲିଥିଲେ, କାମ ଆଜ୍ଞା ହେଇପାରୁନଥିଲା, ମନଟା ଟିକେ ଅଶାନ୍ତି ରହିବ ନା। ଦେଖିବା ଆଜି ସେ କାମଟା ଆଜି କେତେକାଂଶରେ ହେଇଯିବ, ଯାହା ମାଧ୍ୟମରେ ବି ହଉ, ବନ୍ଧୁ ସହଯୋଗରେ ହଉ କି ନିଜର ପ୍ରିୟ ପରିଜନ ମାନଙ୍କର ସହଯୋଗରେ ହଉ, ଦେଖିବେ କେତେକାଂଶରେ ଆଜି କାର୍ଯ୍ୟ କରିବାରେ ଆପଣ ଆଜି ସକ୍ଷମ ରହିବେ। ମାନ ସମ୍ମାନ ବି ଆଜି ମିଳିବ। ହେଇପାରେ ପ୍ରତିଷ୍ଠା ପ୍ରତିପତ୍ତି ମିଳି ନପାରେ, କିନ୍ତୁ ପ୍ରତ୍ୟେକ କାମକୁ ଭଲରେ ଭଲରେ କରି ଲୋକମାନଙ୍କ ସହିତ ଆଜି ବହୁତ ପ୍ରକାର ସମ୍ପର୍କରେ ସୁଧାର ଆଜି ଆଣିବା ପାଇଁ ଚେଷ୍ଟା କଲେ ଆନନ୍ଦରେ ଆପଣଙ୍କୁ ସୁଧାର କାମରେ ଆସିବ। ତାପରେ ବି ଦେଖିବେ କର୍ମ କରୁଛନ୍ତି, କର୍ମକ୍ଷେତ୍ର ଉପରେ ବିବାଦ ଉପରେ ବିବାଦ ଲାଗି ରହୁଥିଲା, ଆଜି କେତେ ବିବାଦ ବି ସମାଧାନ ହେଇଯିବ। ମାନେ ନୂତନ ବ୍ୟବସାୟରୁ ଯେତିକି ଲାଭ ମିଳୁଥିଲା, ଲାଭ ଟିକେ ମିଳିବା କମ ହେବ, କିନ୍ତୁ କାମ ଆଜ୍ଞା ଆପଣଙ୍କର ହେବ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, କାମ ଆପଣଙ୍କର ହେଇଯିବ। ସନ୍ତାନ ଲାଭ ରହିବ, ଦାମ୍ପତ୍ୟ ଖୁସି ରହିବ, ବନ୍ଧୁ ମିଳନ ମଧ୍ୟ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ଅଳ୍ପ କିଛି ଆଜି ସଫଳତା ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜି ଆପଣମାନଙ୍କର ବି ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ସେଇ ଆକାଶୀ କଲର ହଉ ନଚେତ୍ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ଅସନ୍ତୋଷ ରହୁଛି, ସେ କାମରେ ଆଜି ବହୁତ ସନ୍ତୋଷତା ଆପଣଙ୍କୁ ଆସିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ଉପରେ ଆଜ୍ଞା ରହିବ। ସେ ଅର୍ଥ ତ ଅଛି ଭଲ କଥା, ଅର୍ଥ ନଥିଲେ କିଛି ଋଣ ବି ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମାତ୍ର ସେ କାର୍ଯ୍ୟଟା କିଛି ଗୋଟେ ଶୁଭଦାୟକ କାର୍ଯ୍ୟ ଆଜି ରହିପାରେ। ମାନସିକ ଶାନ୍ତି ଆଜ୍ଞା କେତେ ଅଳ୍ପ କିଛି ମିଳିବ, କିନ୍ତୁ ଗୋଟେ ପାରିବାରିକ ଶତ୍ରୁତା ହେତୁ କିଛି ଗୋଟେ କାର୍ଯ୍ୟ କରିବାରେ ଆଜି ମନଟା ଜମାରୁ ଲାଗିବ ନାହିଁ। କିନ୍ତୁ ବନ୍ଧୁ ସହଯୋଗ ମିଳିବ, ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ। ଗୋଟେ ଶୁଣା କଥାକୁ ନେଇ ମଧ୍ୟ କିଛି ଗୋଟେ ବ୍ୟତିବ୍ୟସ୍ତ ରହିବାର ଆଜି ଯୋଗ ରହୁଛି। ଅଚାନକ ପରିଭ୍ରମଣ କରିବେ ବା ଦୂରସ୍ଥାନକୁ ଯାତ୍ରା ଆଜି କରିବେ। ବଡ଼ ବଡ଼ କାମ କରିବା ପାଇଁ ଯେଉଁ ଶୁଭ ଆଲୋଚନା ଗୁଡ଼ାକ କେତେ ଗୁଡ଼ା ପେଣ୍ଡିଂ ହେଇ ପଡ଼ିଥିଲା, ତାହା ଆଜି ଅଳ୍ପ କିଛି ଗ୍ରୋ କରିବ। ଆଜ୍ଞା କାହାକୁ ଆଜି କିଛି ଧନ ଆପଣମାନେ କିଛି ଦିନ ଧରେ ଦେଇଥିଲେ, ସେମାନେ ଟିକେ ଦେବାଟା ଟିକେ କଷ୍ଟକର ରହୁଥିଲା, ହଜାର ଥର ମାଗି ମାଗି ଦେବ, ସେମାନେ ଦଉନଥିଲେ। ଆଜି ଦେଖିବେ ମିଳିବ ଯେ ଅର୍ଥ, କିନ୍ତୁ ସାମାନ୍ୟ ଆକାରରେ ଆଜି ମିଳିବ। ସେ ସମୁଦ୍ରକୁ ଆଜ୍ଞା ସଂଖ୍ୟ। ତଥାପି ଆଜି ଆପଣମାନେ ସ୍ଥିର ଚିତ୍ତରେ କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ବି କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ମଧ୍ୟ ଲାଗିଯାଇପାରେ। ତେଣୁ ବହୁତ ପ୍ରକାର ସତର୍କତାର ସହ ଆଜି ଆପଣମାନେ କାମ କରିବେ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ କଷ୍ଟଦାୟକ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଟିକେ ଲାଗି ରହିବାର ଯୋଗ ରହୁଛି। ତଥାପି ଦାମ୍ପତ୍ୟ ଜୀବନରେ କିଛିଟା ମାତ୍ରାରେ ସୁଧାର ଆଜି ଆପଣଙ୍କୁ ଆସିବ, କିମ୍ବା ବନ୍ଧୁ ଯେଉଁ ପ୍ରକାର ଆଶା କରିଥିଲେ ସେ ବନ୍ଧୁଠାରୁ ସେଭଳି ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା କମ୍ ରହିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ନୀଳ ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଭାଗ୍ୟ 40ରୁ 50% ଭୋଗ।
ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, କିମ୍ବା ଘରେ ଆପଣ ହନୁମାନଙ୍କ ନାଁରେ କିଛି ରାଶି ତେଲରେ ଦୀପ ଗୋଟେ ଲଗାନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଗୋଟେ ଆର୍ଥିକ ସମସ୍ୟା ରହୁଛି ବା ମାନସିକ ଅବସାଦ ରହୁଛି, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଆଉ ତା ଦେହରେ ବି ଆଜି ବିଛା ରାଶିରେ ଘାତ ବାରଟା ରହୁଛି ନା, ଦେଖିବେ ଗୋଟେ କିଛି ଗୋଟେ ସମସ୍ୟା ଆସିବ, ସେ ସମସ୍ୟାକୁ ନେଇ ଗୋଟେ ମୁଣ୍ଡ ବ୍ୟଥା ଆଜି ଆପଣଙ୍କର ରହିପାରେ। କାରଣ ଘାତ ବାର ହେଉଛି ଆଜ୍ଞା। ଦେଖନ୍ତୁ, ହଉଥିବା କାମଟା ଗୋଟେ କାମ ଗୋଟେ ଗ୍ରୋ ହଉଥିବ, ସଡନ ଅଟକିଯିବ ସେ କାମଟା। ହଉଥିବା କାମ ଅଟକି ଯିବାରୁ ମନଟା ଟିକେ କଷ୍ଟ ଆସିବ। ବା କିଛି ଆଶା, ଗୋଟେ ବଡ଼ ଆଶା କରିଥିଲେ ଆ ପାଖରୁ ଏଇ ଜିନିଷଟା ମୁଁ ଆଣିବି, କିନ୍ତୁ ମିଳିବା ଟିକେ କଷ୍ଟଦାୟକ ରହିବ। ସେଥିପ୍ରତି କିଛି ଦେଖନ୍ତୁ, ମିଳିବ ସେଇଟା। ଆପଣ ଭାବନ୍ତୁନି ଯେ ଜିନିଷ ହବନି, କାମ ହବ। କାହିଁକି କହୁଛି ନା, ଘାତବାର ଟିକେ ରହୁଛି, ଆଉ ଚନ୍ଦ୍ରମାନଙ୍କର ପ୍ରଭାବ ବିଶେଷ ଭାବରେ ଗ୍ରୋ ନ ରହିଲେ ମଧ୍ୟ ଘାତବାର ତା ପ୍ରଭାବ ଟିକେ ତାପରେ ବି ଆଜି ରହିବ। ତେଣୁକରି କିଛି କାମରେ ବିଳମ୍ବ ରହିବ। ଆଉ କାମଟା ଆଜ୍ଞା, ଜଣେ ମିଠା ଖାଉଥିବ, ମୁହଁରୁ ଜଣେ ମିଠାଟା ଛଡ଼େଇ ନେଇଗଲେ ମନଟା ନିଶ୍ଚୟ କଷ୍ଟ ହବ। ତା ପର ମୁହୂର୍ତ୍ତରେ ସେ ଫେରେ ମିଠା ଦେଇପାରେ। ସେଇ ନ୍ୟାୟରେ ଆପଣମାନେ ଆଜି ଜମା ବ୍ୟସ୍ତ ହେବେ, କାମ ଆଜ୍ଞା ହେଇଯିବ। କିଛି ସମୟ ପାଇଁ ଖାଲି ଗୋଟେ ଅସ୍ଥିରତା ମନ ଭିତରେ ଆସିବ, କିନ୍ତୁ ସମ୍ପତ୍ତି ଲାଭ ରହିବ। କିଛି ଗଣ୍ଡଗୋଳ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ନିଜର ଉପସ୍ଥିତ ବୁଦ୍ଧି ବଳରେ ଲୋକମାନଙ୍କର ମନକୁ ଆକର୍ଷିତ କରିବାରେ ବି ଆଜି ସକ୍ଷମ ରହିବେ। ଗୃହରେ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ଖୁସି ମିଳିବ, ମାନସିକ ଶାନ୍ତି ମିଳିବ, ଦୂରଯାତ୍ରାରେ ସଫଳତା ମିଳିବ। କିଛି କିଣାକିଣି କରି ମଧ୍ୟ ଆଜି କିଛି ଆନନ୍ଦିତ ମଧ୍ୟ ଆଜି ରହିବେ। ବହୁତ ପ୍ରକାର ହବ, କିନ୍ତୁ ବିଳମ୍ବ ସବୁ କାମରେ ହବ। ସେଥିପାଇଁ ଜମାରୁ ବ୍ୟସ୍ତ ହେବେନି କି କାହାରି ପ୍ରତି କ୍ରୋଧ କରନ୍ତୁନି। ପିଲାମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ, ଲାଭ ରହିବ। ଶରୀର ବି ଆପଣଙ୍କର ସୁସ୍ଥ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ରାଶିଚକ୍ରର ନବମ ରାଶି ଧନୁରାଶି, ସକାଳୁ ତୃତୀୟ ଚନ୍ଦ୍ର ଭୋଗ। ହଁ, ଆଜି ବି ଆପଣଙ୍କର ଧନୁରାଶିରେ ଆଜି ଘାତବାର ଆଜ୍ଞା ରହୁଛି। ଦେଖିବେ, ଗୋଟେ ବଡ଼ ଆଶା କରିଥିଲେ ପୂର୍ଣ୍ଣ ରହିବ। କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ମାନେ ଦେଖନ୍ତୁ, ବହୁତ ଦିନର ବିବାଦ ବି ଆଜି ସମାଧାନ ହେବ। ବାହାରକୁ ଯାତ୍ରା କରିବେ, ଆର୍ଥିକ ସମସ୍ୟା ସମାଧାନ ରହିବ। ଯାହାଠୁ ଯାହା କିଛି ଋଣ କରିଥିଲେ ତାହାକୁ ମଧ୍ୟ ମାନେ ପରିଶୋଧ କରିବାରେ ବି ଆପଣ ସକ୍ଷମ ରହିବେ। କିଛି ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମଟା ବି କେତେକାଂଶରେ ଆପଣଙ୍କର ହେଇଯିବ। ଦାମ୍ପତ୍ୟ ଖୁସି, ପାରିବାରିକ ଖୁସି, ବନ୍ଧୁ ସାହାଯ୍ୟ, ତା ସହିତ କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରି ଖୁସି ମିଳିବ ଆଜ୍ଞା। ତୃତୀୟ ଚନ୍ଦ୍ର ରହୁଛି, ଘାତବାର ବି ରହୁଛି। ଧନୁରାଶିର ବ୍ୟକ୍ତିତ୍ୱ ମାନେ ଟିକେ କ୍ରୋଧୀ। କ୍ରୋଧକୁ ଆଜି ଟିକେ ନିୟନ୍ତ୍ରଣରେ ଆପଣମାନେ ରଖନ୍ତୁ। କାହିଁକି କାମ ଟିକେ ବିଳମ୍ବ ହେବ, କିନ୍ତୁ ଭୟ କରିବେନି। ତୃତୀୟ ଚନ୍ଦ୍ର ରହୁଛି, ବିଳମ୍ବେ ବି କାର୍ଯ୍ୟ ସିଦ୍ଧି, କାମ ଆଜି ଆପଣଙ୍କର ହେଇଯିବ। ଯାହାକୁ ଯାହା କିଛି କଥା ଦେଇଛନ୍ତି ତାକୁ ବି ଆଜି ରକ୍ଷା କରିବାରେ ଆଜି ସକ୍ଷମ ରହିବେ। ତେଣୁ ଭୟ କାହିଁ କରିବା ଆଜ୍ଞା? ଯେମିତି ଆପଣମାନେ ନିଜ ଶିଙ୍ଗରେ, ଏକା ଶିଙ୍ଗରେ ନିଜେ ମାଟି ତାଡ଼ି ଆପଣମାନେ ଚାଲିଥିଲେ, ଆଜି ଶିଙ୍ଗରେ ସେଇ ମାଟି ତାଡ଼ି ଚାଲନ୍ତୁ, ଦେଖିବେ ପ୍ରତ୍ୟେକ ସକ୍ସେସ୍ ଆପଣଙ୍କ ପଛରେ ହିଁ ଆଜି ସିଝିବ। କୋର୍ଟ କଚେରୀ ମାମଲା ଧର ପଡ଼ିଯାଇଛନ୍ତି, ବହୁତ ଦିନ ହେଲା ପଡ଼ିଛନ୍ତି, ହଇରାଣ ହରକତ ପୁଳାଏ ହେଉଛନ୍ତି, ଅର୍ଥ ପୁଳାଏ ଖର୍ଚ୍ଚ ହେଇଯାଇଛି, ଶୁଭ ଖବର ମିଳିପାରୁନି। କ'ଣ କରିବା? ମିଳିବ ଆଜ୍ଞା। ଆଜି ନ ମିଳିଲେ ମଧ୍ୟ କିଛି ଶୁଭ ଖବର ମିଳିବାର ଗୋଟେ ବାଟ ବି ଆଜି ଆପଣଙ୍କୁ ପରିଷ୍କାର ଆଜି ରହିବ। ଗୋଟେ ମନର ଗୋଟେ ନୂଆ ଆଶା ଆଜି ଗୋଟେ ଉଜ୍ଜୀବିତ ଆଜି ରହିବ। ପିଲାମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ବହୁତ ଭଲ ରହେ। ଶରୀର ସୁସ୍ଥ ରହିବ, ମହିଳାମାନେ ବି ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ରହୁ, ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଭୋଗ। ସକାଳୁ ସକାଳୁ ଆଜି ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆପଣମାନେ କରନ୍ତୁ, ଦେଖିବେ ନିଃସନ୍ଦେହରେ ଆଜି ଆପଣଙ୍କର କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ରହିବ।
ରାଶିଚକ୍ରର ଦଶମ ରାଶି ମକର ରାଶି, ଦ୍ୱିତୀୟ ଚନ୍ଦ୍ର। କିଛି ଗୋଟେ କାମ କରୁଛନ୍ତି, ଧନଟା ଯେତିକି ଆଦାୟ ହେବା କଥା ଧନଟା ଟିକେ ମିଳିବା କମ୍ ରହିବ, କିନ୍ତୁ ଆଜ୍ଞା ଖର୍ଚ୍ଚ ଆଜି ଟିକେ ରହିବ, କିନ୍ତୁ ଜଣେ ବନ୍ଧୁଙ୍କର ସହଯୋଗ ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନ କ୍ଷେତ୍ର ଲାଭ କମ ମିଳିଲେ ମଧ୍ୟ ମାନସିକ ଶାନ୍ତି ମିଳିବ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ବି ଛୁଇଁବ। କିଛି ଦ୍ରବ୍ୟ ବି ଆଜି ଆପଣଙ୍କୁ ମିଳିବ କିମ୍ବା କିଛି ଅର୍ଥ ବି ଆଜି ଆପଣଙ୍କୁ ମିଳିପାରେ। ସମ୍ପତ୍ତି ଜନିତ ଖୁସି ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଆଜି ପୂଜାପୂଜିର ଆୟୋଜନ ମଧ୍ୟ ରହିପାରେ ବା କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କରିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆସିବ, ମାତ୍ର ମାନସିକ ଖୁସି ଆଜି ମିଳିବ। କରିଥିବା କାର୍ଯ୍ୟକୁ ନେଇ ଲୋକମାନେ ଯେଉଁ ପ୍ରକାର ଆପଣଙ୍କୁ ହଇରାଣ କରୁଥିଲେ, ଆଜି ଦେଖିବେ ଲୋକମାନଙ୍କର ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି, ବନ୍ଧୁ ଲାଭ, ଶରୀର ସୁସ୍ଥ, ମାନସିକ ଶାନ୍ତି, ଉତ୍ସବକୁ ନେଇ ଦୂରଯାତ୍ରା, ଏସବୁ ଆଜ୍ଞା କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ସନ୍ତାନ ଲାଭ ବି ଆଜି ଆପଣଙ୍କୁ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ଆଜି ମିଳିଯିବ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ବି ଏମିତି ଆପଣମାନଙ୍କ ପାଇଁ ବାଇଗଣୀ କଲର ହଉ ନଚେତ କଳା ରଙ୍ଗ। ଆଉ ଭାଗ୍ୟ ଆପଣଙ୍କ ସହିତ 60-70% ବି ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣଙ୍କ କାମ କରନ୍ତୁ, ମା ଭଗବତୀଙ୍କର ଆରାଧନା କର। ମାଙ୍କର ଅଶେଷ କୃପା ଯଦି ରହିଲା ନା ଆଜ୍ଞା, ନ ହଉଥିବା କାମ ଆନନ୍ଦରେ ଆଜି ହେଇଯିବ। ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ମକର ରାଶିରେ ଚନ୍ଦ୍ରମାନ ଥିଲେ, ତାପରେ କୁମ୍ଭକୁ ଆସିଲେ ସକାଳ 6ଟା କେତେ ମିନିଟରେ। ତେଣୁ ଆପଣ ଦେଖିବେ ଯେ କୁମ୍ଭ ରାଶିରେ ଆଜି ଜନ୍ମଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ରହିବ। ନୂତନ ଚୁକ୍ତି ସମ୍ପାଦନ କରିବା ଆଜି ଆପଣ ସକ୍ଷମ ରହିବେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିବ। କିଛି ଯେଉଁ ବିବାଦ ଲାଗି ରହିଥିଲା ତାହା ସମାଧାନ ହେବ। ଗୃହ ଭିତରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବ୍ୟବସାୟରେ ଉନ୍ନତି ଆଜି ରହିବ। କିଛି ଅର୍ଥ ପ୍ରାପ୍ତିର ଯୋଗ ରହୁଛି। କିଛି ସମସ୍ୟା ସମାଧାନ ହେବ। ଶରୀର ସୁସ୍ଥ ରହିବ। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ମଧ୍ୟ ଛୁଇଁବ। ବିଦେଶ ଗ୍ରସ୍ତର ଯୋଗ ମଧ୍ୟ ରହୁଛି। କିଛି କିଣାକିଣି କଲେ ମଧ୍ୟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। ଅନୁଷ୍ଠାନରୁ ମଧ୍ୟ ଲାଭ ମିଳିବ। କାହିଁ କହିଲେ ଆଜ୍ଞା, ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମଟା ଆଜ୍ଞା ହେଇଯିବ ଆପଣଙ୍କର। ଭଗବାନ କରନ୍ତୁ। କାରଣ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅଳ୍ପ ଟିକେ ନା କଥାକୁ ଆଜ୍ଞା ସେ ଏଡ଼େ ବଡ଼ ଚିନ୍ତା କରିଦିଅନ୍ତି। ଜମାରୁ ଏଡ଼େ ବଡ଼ ଚିନ୍ତା କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି କାମ କରନ୍ତୁ। ପରିସ୍ଥିତି ପରିବେଶ ଆଜି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଯେତିକି ଆପଣଙ୍କୁ ଖୁସି ମିଳିବା କଥା ତାହାର ହଜାର ଗୁଣରେ ଖୁସି ଆଜି ଆପଣଙ୍କୁ ମିଳିବ। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ବି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣଙ୍କର ଭାଗ୍ୟ 100% ଭାଗ୍ୟ ରହୁଛି, ଅର୍ଥାତ୍ ବହୁତ ବଢ଼ିଆ ରହୁଛି ଆଜି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଓಂ ନମଃ ଶିବାୟ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଦେଖିବେ ମନଟା ଆଜି ପୁରା ଶାନ୍ତ ଆଜି ଆପଣଙ୍କର ରହିବ। ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଦ୍ୱାଦଶ ଚନ୍ଦ୍ର ଭୋଗ, ତା ଦେହରେ ବି ଘାତବାର ରହୁଛି। ଗୋଟେ ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ଆଜି ରହୁଛି। ବାହାରକୁ ଆଜ୍ଞା ଯିବା ପାଇଁ ଚିନ୍ତା କରୁଛନ୍ତି କିଛି ଗୋଟେ ବଡ଼ କାମ କରିବା ପାଇଁ, ବଡ଼ କାମଟା ଆଜି ଆପଣଙ୍କୁ ଟିକେ ବିଳମ୍ବ ରହିବ। ଆଉ ଯାତ୍ରା ଯଦି କରୁଛନ୍ତି ଗାଡ଼ି ମଟର ଚାଳନାରେ ବହୁତ ସାବଧାନ ରହିବ, କାରଣ ଯାତ୍ରାରେ ବିପଦ ମଧ୍ୟ ଟିକେ ରହୁଛି। ନିଜର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ଆଜି ନଷ୍ଟ ମଧ୍ୟ ଆଜି ହେଇଯାଇପାରେ। ତଥାପି କିଛି ଲୋକମାନଙ୍କର ସହଯୋଗ ଆଜି ରହିବ। କିଛି ମାନସିକ ଶାନ୍ତି ଆଜି ଅଳ୍ପ କିଛି ମିଳିବ ଏବଂ ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଟିକେ ଛୁଇଁବା ଟିକେ ଆଜି କଷ୍ଟଦାୟକ ରହିବ। ଯାହାକୁ ଯାହା କିଛି ଜବାବ ଦେଇଛନ୍ତି ତାକୁ ପୂର୍ଣ୍ଣ କରନ୍ତୁ, ନଚେତ ଆଜି କିଛି ଅପମାନ ମଧ୍ୟ ମିଳିବାର ଆଜି ଯୋଗ ରହୁଛି। ପାରିବାରିକ ଶାନ୍ତି ମିଳିବ। ବନ୍ଧୁ ଲାଭ କେତେକାଂଶରେ ଆଜି ଆପଣଙ୍କୁ ରହିବ। ଅନୁଷ୍ଠାନରୁ ଅଳ୍ପ କିଛି ସଫଳତା ମିଳିବ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ବି ଲାଭର ପରିମାଣ ଟିକେ ଆଜି କମିଯିବ ବା ଆଶା କିଛି ଯେଉଁ କାମ କରିଛନ୍ତି ଆଶାଟା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ରହିବ, କାରଣ ଘାତବାର ରହୁଛି, ଦ୍ୱାଦଶ ଚନ୍ଦ୍ର ରହୁଛି, ଘାତ ଚନ୍ଦ୍ର ମଧ୍ୟ ଆଜି ରହୁଛି। ତେଣୁ ପ୍ରତ୍ୟେକ କାମକୁ ଆଜି କରିବା ପାଇଁ ଆମକୁ ଟିକେ ଆଜି ସଂଘର୍ଷ ଟିକେ କରିବା ପାଇଁ ପଡ଼ିବ। ତଥାପି ମଣିଷ ଜୀବନଟା ତ ଆଜ୍ଞା ସଂଘର୍ଷମୟ। ତେଣୁ ଆପଣମାନେ କାର୍ଯ୍ୟ କରନ୍ତୁ, ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ପିଲାମାନଙ୍କ ବି ସହିତ ସମ୍ପର୍କ ସୁଧାର ମଧ୍ୟ କେତେକାଂଶରେ ଆସିବ। ଦାମ୍ପତ୍ୟ କଳହ ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଦାୟକ ଆଜି ରହିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 40ରୁ 50% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ବଗଳାମୁଖୀ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ଆଜ୍ଞା। କାରଣ ଯେଉଁ ଶତ୍ରୁମାନଙ୍କର ସମସ୍ୟା କିଛି ଆସୁଛି ନା, ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବିପଦ ଆଜି କଟିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ପ୍ରଭୁଙ୍କର କୃପାରୁ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ଥାଉ। ପ୍ରଭୁ ଆପଣଙ୍କର ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆପଣମାନେ ମଧ୍ୟ ଲୋକମାନଙ୍କର ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।